ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ବହୁତ ବଡ଼ ଦୁଇଟା କାମ ସରିଯାଇଛି, ଆହୁରି ତିନିଟା, ଆହୁରି ଗୋଟେ କାମ ହେବାକୁ ଅଛି। ତ ଆପଣମାନେ ଜାଣିବାକୁ ହେଲେ ତାହେଲେ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏବେ ମୋର ରିସେଣ୍ଟଲି ଘରେ ବହୁତ ଗୁଡ଼ାଏ କାମ ଚାଲିଛି, ଯେହେତୁ ଆଗକୁ ବାହାଘର ଅଛି। ତ କ'ଣ ହେଉଛି, କିଭଳି ସବୁ ମୁଁ ଆଡ଼ଜଷ୍ଟ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମେ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଯେହେତୁ ଆମର ଯେଉଁଟାକି ମାନେ କ'ଣ କୁହନ୍ତି ଟେଣ୍ଟ, ଯେଉଁ ଘର ସାମ୍ନାରେ ଯେଉଁଟାକି ବାହାଘରରେ ଲାଗିବ, ସେସବୁ ଲାଇଟ୍ ସାଉଣ୍ଡ ପାଇଁ ଯେଉଁ ଭାଇ ଆସିଥିଲେ, ତାଙ୍କର ବୁକିଂ ହେବା ସରିଯାଇଛି। ତ କେଉଁଠୁ କେତିକି ଲାଗୁଛି, କେଉଁ ଭଳିଆ ଡେକୋରେସନ୍ ହେଉଛି, କ'ଣ ହେଉଛି, ତ ଦେଖିବା। ବାହାଘର ଯେତେବେଳେ ପାଖେଇବ ସେ ଲଗେଇବେ ଆଉ ସେତେବେଳେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ। ତ ଆମର ବାହାଘରଟା କେବଳ ଆମ ଛାତ ଉପରେ ବେଦି ପଡ଼ିବ ଆଉ ଘର ସାମ୍ନା ଟେଣ୍ଟ ପଡ଼ିବ, ଆଉ ଯେଉଁଠି ରୋଷେଇ ହେବ ସେଇଠି ଟିକେ ଯାହା ଟେଣ୍ଟ ଫେଣ୍ଟ ଟିକେ ଅଳ୍ପ ବହୁତ ଲଗା ହେବ ଯେଉଁଠି ରୋଷେଇ ହେବ। ଏମିତି ସହିତ କିଛି କଥାବାର୍ତ୍ତା ହେଇକି ହେଇଛି। ଆଉ ସେ ଭାଇ ଆଜିର ଆସିକି ବୁକିଂ କରି ତାଙ୍କର ଯାହା ପ୍ରାପ୍ୟ କିଛିଟା ଆଡ଼ଭାନ୍ସ ନେଇକି ଯାଇଛନ୍ତି। ତା ସହିତ ସାଙ୍ଗମାନେ, ଆଉ ଗୋଟେ ବି କଥା ହେଇଛି, ଯେଉଁଟାକି ବୋଉ ଡାକରା ପାଇଁ ଯିବ କାର୍, ଆଉ ସେ କାର୍ଟା ବି ବୁକିଂ ହେଇଯାଇଛି। ଏ ଦୁଇଟା କାମ ସରିଯାଇଛି। ବାକି ରହିଲା ସାଙ୍ଗମାନେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ, ଇନଭାଇଟ୍ ଛପା, ଯେଉଁଟାକି ହେଇପାରିନି। କାଲି ବହୁତ ଚେଷ୍ଟା କରିଲୁ, କିନ୍ତୁ ଆମେ ଯେଉଁଠି ଯେଉଁଠି ବୁଲିଲୁ, ବହୁତ ଗୁଡ଼ାଏ କ୍ୟାଟାଲଗ୍ ଦେଖିଲୁ, କିନ୍ତୁ କେଉଁଟା ବି ଗୋଟେ ପସନ୍ଦ ହେଇପାରିଲାନି। କାହିଁକି ଆମେ ଯେଉଁଠି ଗଲୁ ସେଠି ଏମିତି ଟାଇମ୍ରେ ଯେଉଁ ମାନେ ମଧ୍ୟାହ୍ନ ସମୟରେ ଗଲୁ, ତ ମାଲିକମାନେ ସବୁ ଖାଇଯାଇଥିଲେ ଆଉ ଯେଉଁମାନେ ସବୁ ଥିଲେ ସେମାନେ ଆମକୁ ରେଟ୍ କହିପାରିଲେନି, ଯେଉଁଥିପାଇଁ ଆମେ କରିପାରିଲୁନି। ତାପରେ ଟିକେ ଆମେ ସେଇଥିରେ ବି ଟିକେ ଲେଟ୍ କରିଦେଲୁ। କାହିଁକି ସାଙ୍ଗମାନେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ବୋଉର ଶ୍ରାଦ୍ଧବାର୍ଷିକ ଯାଇନି ତ ଇନଭାଇଟ୍ ତ କାହାକୁ ଦେଇ ହେବନି। ତ ସେଥିପାଇଁ ମା ଠାକୁରାଣୀ ପ୍ରଥମେ ଇନଭାଇଟ୍ କଲା ପରେ ହିଁ ଦିଆ ହୁଏ। ତ ସେଥିପାଇଁ ଆମେ ଟିକେ ରହିଗଲୁ, ଯେହେତୁ ଆଉ ଗୋଟେ ସମୟ ଅଛି, ଆଉ ଗୋଟେ 2 ଦିନ ଭିତରେ ଆମକୁ 30 ତାରିଖ ବୋଧେ ହୁଏତ ଇନଭାଇଟ୍ଟା 2 ଦିନ 3 ଦିନ ଭିତରେ ହେଲେ ଆମକୁ 30 ତାରିଖ ଭିତରେ ଇନଭାଇଟ୍ଟା ମିଳିଯିବ। ତ ସେଥିପାଇଁ ଆମେ ଇମ୍ପୋର୍ଟାଣ୍ଟ ଦେଲୁନୁ ଆଉ ପଳେଇ ଆସିଲୁ। ଏମିତି ଥିଲା କାଲିର କିଛି କଥା। ଆଉ ସାଙ୍ଗମାନେ, ଆଜି ତ ଦୁଇଟା କାମ ସରିଯାଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସକାଳେ କ'ଣ କାମ ଲାଗିଥିଲା କ'ଣ, ଆଉ ତା ପୂର୍ବରୁ ଏବେ ବର୍ତ୍ତମାନ ଆସିବେ ପୁରୋହିତ, ଆଉ ପୁରୋହିତ ଆସିଲେ କ'ଣ କଥା ହେଉଛି କ'ଣ ଆପଣମାନଙ୍କୁ ନିହାତି ଜଣେଇବି। ତ ଆପଣମାନେ ପ୍ରଥମେ ଦେଖନ୍ତୁ ସକାଳୁ ଆମ ଘରେ କ'ଣ କ'ଣ ସବୁ କାମ ଲାଗିଛି, ଆମ ରୂପ ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଆଜି କେମିତି କ'ଣ କାମ ଚାଲିଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଏମିତି ସବୁ କାମ ଚାଲିଛି। ଘର ସାରା ସବୁ ବିଛେଇକି ପଡ଼ିଛି। ଆଉ ସେପଟେ ଦେଖନ୍ତୁ ଦୁଇଟା ମାହାଣ ଆସିଛନ୍ତି ଆଉ ରୋହିତ ବି ସେପଟେ ଅଛି। ତ ଚାଲନ୍ତୁ ଯିବା, ଦେଖିବା ବାରଣ୍ଡାରେ ସବୁ କ'ଣ କାମ ଲାଗିଛି କ'ଣ। ପୁରା ବ୍ୟସ୍ତ ଭିତରେ ଦେଖନ୍ତୁ ସାଙ୍ଗମାନେ, ପୁରା କବାଟ ବାହାରକୁ ଓହ୍ଲା ହେଇଯାଇଛି। କବାଟ କିଛି ଖରାପ ହେଇନି, ଯେହେତୁ ଘର ଆରମ୍ଭରୁ ଆମର ପାଖାପାଖି 20 ବର୍ଷ ହେଲା କବାଟ ଲାଗିଛି। ତ ସେସବୁ ଯାହା ଅଳନ୍ଧୁକି ମାନେ ସବୁ କଳା ପଡ଼ିଯାଇଛି। ତ ଘର ତ ଟୋଟାଲି ସବୁ ନୂଆ ହେଲା, କାହିଁକି ସେସବୁ ପୁରୁଣା ହେବ ରହିବ? ତ ସେଥିପାଇଁ ସେସବୁ ଫିଟେଇକି ତାକୁ ପୁରା ଫର୍ନିଶ କରାହେବ ଆଜି। ତ ଦେଖନ୍ତୁ ଏପଟେ ଧୁମଧାମ ସବୁ କାମ ଲାଗିଛି। ଦେଖନ୍ତୁ ଯେଉଁ ଝରକା, ଭେଣ୍ଟିଲେସନ୍, କବାଟ ସବୁ ଓହ୍ଲା ହେଇଛି। ଆଉ ଓହ୍ଲେଇକି ସେପଟେ ଜଣେ ମାଣା ଭାଇ ଘରେ ବସିକି ତାଙ୍କ କାମ କରୁଛନ୍ତି, ଏପଟେ ବାହାରେ ଜଣେ ବସିକି ଏପଟେ ଦେଖନ୍ତୁ ଏ ଭାଇ ଏପଟେ ପଲିସ କରୁଛନ୍ତି। ଆଉ ସେ ପୁଣି ମୋତେ କ'ଣ କାମ ଦେଇଛନ୍ତି ଦେଖନ୍ତୁ। ଘର ସାରା ନୂଆ ହେଇଗଲା, ବାକି କବାଟ ବି ଆଜି ପୁରା ଫିନିସିଂ ହେଇଯିବ। ଆଉ କେମିତି ଦେଖାଯିବ ପୁରା ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି କେମିତି ଦେଖାଯାଉଛି। ଆଉ ଦେଖନ୍ତୁ ମୁଁ ଏପଟେ କ'ଣ କରୁଛି। ଫ୍ରେଣ୍ଡସ୍, ଏମିତି ତ ଆଜି ସକାଳୁ ସକାଳୁ କାମ। ଆଉ ଦେଖନ୍ତୁ ମୁଁ ଏପଟେ ବସିକି କିଛି କୁଟୁଛି, ଯାହା ଏସବୁ କବାଟ ଲାଗି ଫିନିଶ ହେବ। ମୋତେ ତ ଏସବୁ କ'ଣ ଜଣା ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଆଜି କେମିତି କ'ଣ ସବୁ କାମ ରହୁଛି ଆମର।
ସୋ ଫ୍ରେଣ୍ଡସ୍, କାମ ତ ଲାଗିଛି ଘରେ ସବୁ କିଛି ନୂଆ କରିକି କିଛି ସୁନ୍ଦର ପାଇଁ, କିନ୍ତୁ ସେ ଭିତରେ ବି ଲୋକସାନ ତ ଦେଖନ୍ତୁ, ମାନେ ମିସ୍ତ୍ରୀର ଭୁଲ ପାଇଁ ଦେଖନ୍ତୁ ଏଇଟା ଭେଣ୍ଟିଲେସର ଗ୍ଲାସଟା ଭାଙ୍ଗିଗଲା। ତ ମିସ୍ତ୍ରୀ ଭୁଲ କଲେ, ସେ ଗ୍ରାଇଣ୍ଡିଙ୍ଗ ମସିନ୍ଟା କ'ଣ ଭୁଲ ଭାଲ ମାରିଦେଲେ, ଗ୍ଲାସଟା ଫିଟେଇବା କଥା ନ ଫିଟେଇକି ମାରିଦେଲେ। କହିଲେ ଗ୍ଲାସରେ କିଛି ଅସୁବିଧା ହେବନି, ମୁଁ ବାରମ୍ବାର କହୁଛି କିନ୍ତୁ ଶୁଣିଲେନି। ଗ୍ଲାସକୁ ଟିକେ କ'ଣ ବାଜିଗଲା, ଗ୍ଲାସଟା ଖସିକି ପୁରା ଫାଟିକି ଦେଖନ୍ତୁ ଚୁରମାର ହେଇଗଲା। ମାନେ କିଛି ସୁନ୍ଦର କରିବାକୁ ଯାଇକି ଅସୁନ୍ଦର ହେଇଗଲା। ଗୋଟେ ଯାହା ତ ନନା ଏସବୁ କରି କରି ଯାଇଥିଲେ, ତାହା ଉପରେ ଆମେ କିଛିଟା ଅଧିକ ନୂଆ କରିବା, କିଛି ଘରେ ମିଶେଇ ମିଶେଇ ଯିବା ବୋଲା ବେଳକୁ ଏପଟେ ମିସ୍ତ୍ରୀ ଭାଙ୍ଗିଦେଲେ। ଦେଖିବା ଆଗକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଗ୍ଲାସଟା ପକାଇବା ପାଇଁ, କିନ୍ତୁ ଯାହା ତ ଲସ୍ ହେଲା ହେଲା, କିନ୍ତୁ ସବୁଠୁ ବଡ଼ କଥା ଏଇ ଗ୍ଲାସ୍ର ଭାଙ୍ଗିଲା ତ, କିନ୍ତୁ ଗ୍ଲାସ୍ର ଖଣ୍ଡିଆ ଯାଇ କାହାଠେ ବାଜିକି ଯାହା ହଉ କାହାର ବି କିଛି କ୍ଷତି ହେଇନି, ସେଇଟା ସବୁଠୁ ବଡ଼ କଥା। ପଇସା ଲସ୍ ହେବା ବଡ଼ କଥା ନୁହଁ, କିନ୍ତୁ କାହାର ଜୀବନରେ ଆଘାତ ନ ଆସୁ। ତ ଆଜି ଏମିତି କିଛି କାମ ଚାଲିଛି ସକାଳୁ ସକାଳୁ ଘରେ।
ଦେଖିବା, ଏବେ ଦିନ ତମାମ ଏମିତି ତ କାମ ଚାଲୁଛି। ମୋତେ ଲାଗୁଛି ବାହାଘର ଯେତେ ଦିନ ପାଖେ ପାଖେ ଆସୁଛି, ସେ କାମ ବି ବଢ଼ି ବଢ଼ି ଯାଉଛି। କାମ ବି ଏତେ ଜଲ୍ଦି ସରିବନି ଯାହା ଲାଗୁଛି। ଏତିକି ଆଗ ଖାଇ।
ଯେତିକି ଖାଉଛ ଖା।
ତୁ ଖାଇଲୁ? ବିଟ ଲୁଣ ଟିକେ ଦେ। ସକାଳୁ ସକାଳୁ ଆଜି ପକୁଡ଼ି। ଏଇଟା ଖାଲି ପକୁଡ଼ି ହେଲେ କରିଦେଇଛୁ। ସରିଗଲା ଏ ଶାଗ, ମେଥି ଶାଗ ପକୁଡ଼ି।
ଖାଇବେ କି ନ ଖାଇବେ, ଅଛି ଶାଗ। ଏତିକି ଶାଗ ପକେଇଲେ ହେଇଯାନ୍ତା।
ଆଉ ଲଙ୍କା ଦିଟା କଲୁନୁ?
ଲଙ୍କା ଅଛି ଯା।
ଲଙ୍କା ପାଉ 20 ବେଳେ ରଖନା, 15 ହେଲା ଆଗେ ରଖୁ।
ନାଇଁ, କାଲି ତ ମୁଁ କାଲି ଆଉ
ଘରେ ଲଙ୍କା ନଥିବ, ଲଙ୍କା ରଖୁନା।
ପରଦିନ ଆଗେ।
ଲଙ୍କା 15 ଟଙ୍କା ଆସୁଛି, ସେ 20 ଟଙ୍କା କହିଲା ବୋଲି ରଖୁନୁ, କିନ୍ତୁ ଘରେ ନଥାଉ। ହଁ, ପଚାରୁନୁ କ'ଣ ବିକା ହେଇଛୁ।
ରସୁଣ କେତେ ନାଖେ କେତେ?
5 ଟଙ୍କା ଅଧିକ ପଳେଇ ଆଇଲା ବୋଲି ରଖୁନି, ଇଆଡ଼େ ଘରେ ଲଙ୍କା ନାହିଁ। ଲେଡ଼ିସ୍ ମାନେ ଏମିତି ହିଁ, ଗୋଟେ 2 ପଇସା ରହିବେ, ସେ ତା ଚକରରେ ଆଗ ରହିବେ। ହଁ, ଭଲ କଥା, କିନ୍ତୁ ଘରେ ନଥିବ ମାନେ ରଖିବାଟା ତ ନିହାତି ଜରୁରୀ ନା। ଟଙ୍କାଟେ 2 ଟଙ୍କା ପାଇଁ ବଢ଼ିଗଲା ମାନେ କ'ଣ ରଖିବେନି? ରଖିକି ଆ, କଞ୍ଚା ଲଙ୍କା ଆଣିଛୁ ପରା। ବନଉଛ ସତରେ କି ମାଟି ନା ଏମିତି?
ଆଲୁମିନିୟମ ମାଟି, ଯୋଉ ନାଲକୋ। ଏଇଟା ମାଟିଟା, ଏଇଟା ଅଧିକ ପଇସା ରେଟ୍ କେତେ ଦେଖୁନ, ପ୍ୟାକେଟଟା ଆସିବ 30 ଟଙ୍କା ବେଲେ।
ସେ ଗୁଣ୍ଡ ନାଇଁ?
ଯୋଉ ରସ ହାଣ୍ଡି, ଆଲୁମିନିୟମ ସବୁ ଇଏ ହଉଛି ତାର ଯୋଉ ମହମବତୀ ତିଆରି ହଉଛି।
ହଁ, ସେଟା ମହମବତୀଟା।
ମହମବତୀଟା।
ଆଉ ସେ ଯୋଉ ଝୁଣା କହିଲ, ସେଟା କି ଝୁଣା?
କାଠ, ଆମର ଯୋଉ ଚନ୍ଦନ କାଠର ଯୋଉ ଗଣ୍ଠି ଗୁଡ଼ା ନାହିଁ, ଯୋଉଟା ଅଠାଟା ବାହାରିଛ ଚନ୍ଦନ କାଠର। ସବୁ ଯାକ ପଇସା ଅଧିକ ଅଧିକ ଦେଖୁନ ପୁରା।
ସୋ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପାଗ ରୋଷେଇ ହେଉଥିଲା, ଏସବୁ କବାଟରେ ଲାଗିବ। ଯେହେତୁ ସେପଟେ ତ ବାହାରେ ଘର ସାମ୍ନାରେ କବାଟ ତ ସିଏ ବି ଅଳ୍ପ ବହୁତ ଫିନିସିଂ କାମ ତାର ସରିଛି। ଏପଟେ ଦେଖନ୍ତୁ ଗୋଟେ ଗୁଡ଼, ଆଉ ଯାହା ରହିଲା ଠାକୁର କବାଟ, ସେସବୁ ବି ସାନ ଭାଇ ବାହାରେ ଧରିକି ଆର ମାଣକୁ ସିଏ ବସିଛି। ତ ସାଙ୍ଗମାନେ, ଏସବୁ ଗୋଟେ ପାଗ ରୋଷେଇ ହେଲା। ଆଉ ସେ ଏଇଠି ଯେଉଁଠିକି ଟିକେ ହୋଲ୍ କି କବାଟ ଫଟା ଅଛି, ସେଇଠି ସେମାନେ ମାନେ ଲଗେଇକି ତାକୁ ଫିନିଶ କରିଦେବେ। ଆଉ ଚାଲନ୍ତୁ ଦେଖିବା ସାନ ଭାଇ ସେପଟେ ସେମାନଙ୍କୁ ଧରିକି କ'ଣ ସବୁ କାମ କରୁଛି, କ'ଣ ସେ ବାରିରେ ବସିଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ସେପଟେ ବି କାମ ଆଜି ଜୋରସାର ଲାଗିଛି।
ଯାହା କରିବ ଭଲସେ କର, ଯେମିତି ଆଉ ଥରେ ବାହାରି ପଡ଼ିବନି ସେମିତି କର, ନହେଲେ ନୂଆ ଜାଗା ଅଛି ନେଇକି ବାଡ଼ ହେଲା। ମୁଁ ଯାଉଛି ରେ, ହେଲା।
ପ୍ରଧାନ ଗୋଟା ଗୁଆ 35ଟି, ମୋଟା କଟନ ପଇତା 8 ଗୋଟି, ଶ୍ରୀ କର୍ପୂର ଜାଇଫଳ ଗୋଟିଏ, ପଇଡ଼ 2 ଗୋଟି, ନଡ଼ିଆ 3 ଗୋଟି, ଦନା 20 ଗୋଟି, ଅରୁଆ ଚାଉଳ 40 କେଜି, 4 ଗୋଟି, ଜାଇ ପନିପରିବା ପାତଲା କଦଳୀ ଡଜନଟି, ନାସପାତି 2 ଗୋଟି।
ନେଲେ ନିଆ ହଉ ଖଦି ତିନିଟା। ନାଇଁ, ନେଲେ ତିନିଟା ଖଦି ନିଆ ହଉ, ଗୋଟେ ଗାଁରେ ଆଗ ବନ୍ଦିଆ। ସେ ମାମୁଁ ଘରକୁ ଯେତେବେଳେ ଗୁଆ ଦିଏ, ସେତେବେଳେ ଖଦିରେ ନେଇ ଦେଇଦେଲେ ଗଲା ନା ସେ।
ସୋ ସାଙ୍ଗମାନେ, ବର୍ତ୍ତମାନ ପୁରୋହିତ ଆସିକି ଚାଲିଗଲେ। ମାନେ ସେ ଆସିଥିଲେ, ଯେହେତୁ ବାହାଘର ଆଉ 10-12 ଦିନ ରହିଲା ମାତ୍ର, 10-12 ଦିନ ବ୍ୟବଧାନରେ ପୁଣି ସବୁ କାମ ଏ ଭିତରେ ସବୁ କରିବାକୁ ପଡ଼ିବ। ତ ସେଥିପାଇଁ ପୁରୋହିତ ଆସିଥିଲେ। ଯେହେତୁ ଏ ଭିତରେ ଅଛି ବୋଉର ଶ୍ରାଦ୍ଧ ବାର୍ଷିକୀ, ତା ସହିତ ମୋ ବାହାଘର, ତ ସେସବୁର ଯେଉଁ ଜାବିତା, ମାନେ ପୁରୋହିତର ଯାହା ସବୁ ହୋମ ପାଇଁ, ଯାହା ସବୁ କ୍ରିୟାକର୍ମ ପାଇଁ ଯାହା ଥିଲା, ସେସବୁ ଜାବିତା ଦେଇକି ଗଲେ। ଏପଟେ କାମ ଲାଗିଛି, ସେପଟେ ପୁରୋହିତ କାହା ସହିତ ବି ଠିକ୍ସେ କଥା ହେଇପାରୁନଥାଏ, କାହିଁକିନା ଏପଟେ ପୁରୋହିତ ସହିତ କଥା ହେଲା ବେଳେ ସେପଟେ ବାଡ଼େଇଙ୍କ ଘଁ ଗାଁ ସାଉଣ୍ଡ ଆସୁଥାଏ। ସେ ଏମିତି ଭିତରେ ଗଲେ। ତ ସାଙ୍ଗମାନେ, ତ ତାପରେ ବି ସାଙ୍ଗମାନେ, ଆମର ଯେଉଁ ଭେଣ୍ଟିଲେସନ୍ ଗ୍ଲାସଟା ଭାଙ୍ଗି ଯାଇଥିଲା, ତ ଦେଖନ୍ତୁ ଏପଟେ ଗ୍ରୀନ୍ଟା ଥିଲା, ତ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ଯେଉଁଟାକି ଗ୍ରୀନ୍ ଭାଙ୍ଗି ଯାଇଥିଲା। ତ ଆମେ ତା ପରିବର୍ତ୍ତେ କ'ଣ କଲର୍ ଆଣିଛୁ, କ'ଣ ଲଗେଇଛୁ ଦେଖିଲେ ସାଙ୍ଗମାନେ, ଏ ହେଉଛି ବ୍ଲୁ ଗ୍ଲାସଟା। ତ ଆମେ ବହୁତ ଯାଇ ମାର୍କେଟରୁ ଖୋଜିଲା ପରେ 4-5ଟା ଦୋକାନ ମିଳିଲାନି, ତଥାପି ଗୋଦାମରୁ ଯାଇକି ନେଇକି ଆସୁ। ଏଇଟା ହେଉଛି ବ୍ଲୁ କଲର୍। କିନ୍ତୁ ସାଙ୍ଗମାନେ, ଏଇଟା ଭାଙ୍ଗି ନଥିଲା। ୟା ପରବର୍ତ୍ତୀ ଏଇଟା ଦେଖୁଛନ୍ତି ନା, ଇଏ ହେଉଛି ଗ୍ରୀନ୍, ଏଇଟା ଭାଙ୍ଗି ଯାଇଥିଲା। ଯେହେତୁ ଏପଟେ ଝରକାଟା ଗ୍ରୀନ୍, ଏଇଟା ବ୍ଲୁ ଲାଗିଲେ ଭଲ ଦେଖାଯିବନି, ତ ସେଥିପାଇଁ ସେଠିକାର ଗ୍ରୀନ୍ର ଯେଉଁ ଭେଣ୍ଟିଲେସନଟା ଥିଲା ଏଇ ମାପ ସମାନ, ତ ଏଠି ଲାଗିଗଲା ଗ୍ରୀନ୍ଟା। ତ ଗ୍ରୀନ୍ ଗ୍ରୀନ୍ ଉଭୟ ମାନେ ଆଡ଼ଜଷ୍ଟ ହେଇଗଲା। ଆଉ ଯେଉଁ ଆମେ ନୂଆଟା ଯେଉଁ ଗ୍ଲାସଟା ଭାଙ୍ଗି ଯାଇଥିଲା, ସେଇଟା ସିଟ୍ ସେଇଥିପାଇଁ ଆସିଥିଲା, ଆଉ ସେଇଟା ଲାଗିଗଲା ଏଇଠି, ଏମିତି ହେଇଗଲା ବ୍ଲୁ କଲର୍। ତ ସାଙ୍ଗମାନେ, ଏମିତି ସବୁ ବର୍ତ୍ତମାନ କାମ ଲାଗିଛି। ଆଉ ସେପଟେ କ'ଣ କାମ ଲାଗିଛି, କ'ଣ କେତେ ମାନେ ସ୍ପିଡ଼ରେ କାମ ଲାଗିଛି, ମୁଁ ଯାଇକି ଦେଖାଉଛି। ତ ଚାଲନ୍ତୁ ଯିବା ଦେଖିବା।
ଏପଟେ ଏଇ ଦୁଇଟା କବାଟ ପୁରା ପଲିସ୍ ହେଇକି ପୁରା ଫିନିସିଂ ହେଇଗଲା। ତ ଦେଖିବା ଆଗକୁ ସେପଟେ କ'ଣ ସବୁ କାମ ଚାଲିଛି।
ସୋ ଫ୍ରେଣ୍ଡସ୍, ସକାଳୁ ସନ୍ଧ୍ୟା ହେଇଗଲା, ସବୁ କିଛି ମରାମତି ପରେ ବର୍ତ୍ତମାନ ଫିଟିଂ ଚାଲିଛି। ଏପଟେ ଦେଖନ୍ତୁ, ଠାକୁର କବାଟ ବି ଫିଟିଂ ହେଇଯାଇଛି। ଆଉ ରହିଲା ଏପଟେ ଦେଖନ୍ତୁ, ସେଲ୍ଫଟା ବି ଫିଟିଂ ଚାଲିଛି, କାହିଁକିନା ନାନୀ କହିଲେ ସେଲ୍ଫଟା ନିହାତି କରିବା ଦରକାର, ଯେହେତୁ ଆର ଟିକେ ଲକ୍ରେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଆଗକୁ ବାହାଘର। ତ ଦେଖନ୍ତୁ, ଏପଟେ ନାନୀ ସବୁ ବସିକି ଦେଖୁଛି କେମିତି କ'ଣ ହେଉଛି। ତ ଯେହେତୁ ବାହାଘରରେ ସମସ୍ତେ ଆସିବେ, କାହାର କ'ଣ ମୂଲ୍ୟବାନ ଜିନିଷ ସେଲ୍ଫ ଭିତରେ ରହିବ, ତ ଲକ୍ଟା ପଡ଼ୁନଥିଲା, ତ ଇଏ ବି ଠିକ୍ ହେଇଗଲା। ତ ସାଙ୍ଗମାନେ, ଆଜିର କିଛି ଥିଲା ଏମିତି। ପୁଣି ଦେଖା ଆଉ ଗୋଟେ ଦିନ ନୂଆ ବ୍ଲଗ୍ରେ ନୂଆ ଦିନରେ। ରହୁଛି, ଜୟ ଜଗନ୍ନାଥ।